ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ତୀବ୍ର ସଂଘର୍ଷରେ ଏକ ନାଟକୀୟ ଘଟଣା ଘଟିଛି। ସୋମବାର ଇସ୍ରାଏଲ ଇରାନର ରାଜଧାନୀ ତେହେରାନରେ ଥିବା Islamic Republic of Iran Broadcasting ମୁଖ୍ୟାଳୟ ଉପରେ ବୋମା ହମଲା କରିଛି। ଏହି ଆକ୍ରମଣ ଲାଇଭ୍ ପ୍ରସାରଣ ସମୟରେ ଘଟିଥିଲା, ଯେଉଁଥିରେ ଜଣେ ଆଙ୍କର ଖବର ପଢୁଥିବା ବେଳେ ବିସ୍ଫୋରଣ ହେବାରୁ ଧୂଳି ଏବଂ ଧ୍ୱଂସାବଶେଷ ମଧ୍ୟରୁ ତାଙ୍କୁ ପଳାଇବାକୁ ବାଧ୍ୟ ହେବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ଆକ୍ରମଣ ସମୟରେ ଷ୍ଟୁଡିଓ ଧୂଳିରେ ଭରିଯାଇଥିଲା ଏବଂ ଆଙ୍କର ଜଣକ ଡେସ୍କ ଛାଡ଼ି ପଳାଇଥିଲେ। ବିସ୍ଫୋରଣ ପରେ ପ୍ରସାରଣ ଅସ୍ଥାୟୀ ଭାବରେ ବନ୍ଦ ହୋଇଥିଲା, କିନ୍ତୁ ପ୍ରାୟ 30 ମିନିଟ୍ ପରେ ଆଇଆର୍ଆଇବି ଏକ ନୂଆ ଷ୍ଟୁଡିଓରୁ ପ୍ରସାରଣ ପୁନରାରମ୍ଭ କରିଥିଲା। ଇସ୍ରାଏଲୀ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟଜ ଆକ୍ରମଣ ପୂର୍ବରୁ କହିଛନ୍ତି, ଇରାନର ପ୍ରଚାର ମୁଖପାତ୍ରକୁ ଚୁପ୍ କରାଯିବ। ଏହି ଆକ୍ରମଣକୁ ଇସ୍ରାଏଲର ଅପରେସନ ରାଇଜିଂ ଲାୟନର ଅଂଶ ବୋଲି କୁହାଯାଉଛି, ଯାହା ଇରାନର ପରମାଣୁ ଏବଂ ବାଲିଷ୍ଟିକ୍ ମିସାଇଲ କାର୍ଯ୍ୟକ୍ରମକୁ ବିଫଳ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଛି। ଇରାନ ଅଧିକାରୀମାନେ ଦାବି କରିଛନ୍ତି ଯେ ଇସ୍ରାଏଲ ଆକ୍ରମଣରେ ଶୁକ୍ରବାରଠାରୁ ଇରାନରେ ପ୍ରାୟ 250 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଇରାନର ମିସାଇଲ ଆକ୍ରମଣରେ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲୀ ଜରୁରୀକାଳୀନ ସେବା ସୂଚନା ଦେଇଛି। ଏହି ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଦ୍ରୁତ ଗତିରେ ଭାଇରାଲ ହୋଇଛି, ଯେଉଁଥିରେ ଆଇଆର୍ଆଇବି ମୁଖ୍ୟାଳୟରୁ କଳା ଧୂଆଁ ନିର୍ଗତ ହେବା ସହ ଷ୍ଟୁଡିଓ ଧ୍ୱଂସ ହେବାର ଦୃଶ୍ୟ ଦେଖାଯାଉଛି। ଇସ୍ରାଏଲ ଆକ୍ରମଣ ପୂର୍ବରୁ ତେହେରାନର ଉତ୍ତରାଞ୍ଚଳରେ ଥିବା ଏକ ଜିଲ୍ଲାର ବାସିନ୍ଦାମାନଙ୍କୁ ତୁରନ୍ତ ଖାଲି କରିବାକୁ ଚେତାବନୀ ଦିଆଯାଇଥିଲା, ଯେଉଁଥିରେ ଆଇଆର୍ଆଇବି ମୁଖ୍ୟାଳୟ ଅବସ୍ଥିତ। ଏହାର ଜବାବରେ ଇରାନର ରେଭଲ୍ୟୁସନାରୀ ଗାର୍ଡସ ତେଲ ଆଭିଭର ବାସିନ୍ଦାଙ୍କୁ ଖାଲି କରିବାକୁ କହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।